ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। 75 ଦେଶ ପାଇଁ ଭିସା ବନ୍ଦ କଲା ଆମେରିକା। ରୁଷ ଓ ଇରାନ ସମେତ ମୋଟ 75ଟି ଦେଶର ନାଗରିକଙ୍କ ପାଇଁ ଭିସା ପ୍ରକ୍ରିୟାକୁ ସାମୟିକ ଭାବେ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ଟ୍ରମ୍ପ ପ୍ରଶାସନ। ତେବେ ଏକ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଏହି ନିଷେଧାଦେଶ ଜାନୁଆରୀ 21 ତାରିଖରୁ ଲାଗୁ ହେବ। ତେବେ ଭିସା ପ୍ରକ୍ରିୟାର ସମୀକ୍ଷା ଶେଷ ନ ହେବା ପର୍ଯ୍ୟନ୍ତ ପ୍ରଚଳିତ ଆଇନ ଅନୁଯାୟୀ ଭିସା ପ୍ରଦାନ ନ କରିବାକୁ ଆମେରିକାର ଦୂତାବାସଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆସନ୍ତା ସପ୍ତାହରୁ ଆରମ୍ଭ ହେଉଥିବା ଏହି ନିଷେଧାଦେଶ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲାଗୁ ହେବାକୁ ଯାଉଛି। ତେବେ ଏଠି କହି ରଖୁଛୁ, ଆବେଦନକାରୀମାନେ ଆମେରିକା ଉପରେ ଆର୍ଥିକ ବୋଝ ସୃଷ୍ଟି କରିବା ଆଶଙ୍କାରେ ଏହି ରୋକ ଲଗାଯାଇଥିବା କୁହାଯାଉଛି ବା ଚର୍ଚ୍ଚା ହେଉଛି। ତେବେ ସୋମାଲିଆ, ରୁଷ, Iran, Afghanistan, Brazil, Nigeria, Thailand, Egypt ଏବଂ ୟେମେନ ମଧ୍ୟ 75 ଦେଶ ପ୍ରଭାବିତ ହେବେ। ଏହି ତାଲିକାରେ ଏହି ଦେଶଗୁଡ଼ିକ ଅନ୍ତର୍ଭୁକ୍ତ ରହିଛନ୍ତି। ତେବେ ଏହି ରିପୋର୍ଟ ଅନୁସାରେ ଆମେ ଯଦି କହିବା, ଏହା ଉପରେ ଆମେରିକାର ବୈଦେଶିକ ବିଭାଗ ପକ୍ଷରୁ ଏ ପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ପ୍ରତିକ୍ରିୟା ଆସିପାରି ନାହିଁ। ତେବେ ଏହି ନିଷେଧାଦେଶ କେତେ ଦିନ ପର୍ଯ୍ୟନ୍ତ ଚାଲିବ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଏହି ନିଷ୍ପତ୍ତିକୁ ଟ୍ରମ୍ପ ପ୍ରଶାସନର କଠୋର ଇମିଗ୍ରେସନ ନୀତିର ଏକ ଅଂଶ ଭାବରେ ମଧ୍ୟ ଦେଖାଯାଉଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।